ଆସନ୍ତା 20 ସେପ୍ଟେମ୍ବରରୁ ଆରମ୍ଭ ହେବା ପାଇଁ ଯାଉଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ର ସିରିଜ୍। ତାହେଲେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ତିନି ଜଣ ଜବରଦସ୍ତ ଖେଳାଳି ଏହି ମ୍ୟାଚ୍କୁ ଜିତେଇବେ ବୋଲି ଆଶା କରିଛନ୍ତି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଏହି ତିନି ଜଣ ଖେଳାଳି କିଏ ଆଉ ତାଙ୍କର କ'ଣ ରହିଛି ସ୍ପେଶିଆଲିଟି କି ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତକୁ ମ୍ୟାଚ୍ ଜିତାଇ ପାରିବେ, ତାହା ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ କି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା 20 ସେପ୍ଟେମ୍ବରରେ ପ୍ରଥମ ଟି-20 ମ୍ୟାଚ୍ ଦେଖିବା ପାଇଁ ମିଳିବ। ତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ, ଯାହାକି 20 ସେପ୍ଟେମ୍ବର, 23 ସେପ୍ଟେମ୍ବର ଓ 25 ସେପ୍ଟେମ୍ବର ଖେଳାଯିବ। ତାହେଲେ ଏହି ମ୍ୟାଚ୍ ଗୁଡ଼ିକୁ ଆପଣମାନେ ହଟଷ୍ଟାର ମୋବାଇଲ ଆପ୍ ଓ ଷ୍ଟାର ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତାହେଲେ ଭାରତ ଓ ଅଷ୍ଟ୍ରେଲିଆ ବିରୁଦ୍ଧରେ ବହୁତ ସାରା ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଦୁଇଟି ଟିମ୍ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳେ। ତାହେଲେ ଏହି ଟି-20 ସିରିଜ୍ରେ ବି ମଧ୍ୟ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ଆଉ ଏହାର ମୁଖ୍ୟ କାରଣ ରହିଛି ଆସନ୍ତା ଅକ୍ଟୋବର ମାସରେ ହେବାକୁ ଥିବା ଟି-20 ୱାର୍ଲଡ଼ କପ୍, ଯାହାକି ଅଷ୍ଟ୍ରେଲିଆରେ ଖେଳାଯିବ। ତ ଏହି ଟି-20 ୱାର୍ଲଡ଼ କପ୍ ପୂର୍ବରୁ ଦୁଇ ଜଣ ଟିମ୍ ନିଜର ସମ୍ପୂର୍ଣ୍ଣ ଶକ୍ତିଶାଳୀ ଦଳ ସହିତ ପ୍ରାକ୍ଟିସ୍ କରିବା ପାଇଁ ଚାହିଁବେ। ତ ଏହି ମ୍ୟାଚ୍ରେ ବା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟି-20 ମ୍ୟାଚ୍ରେ ରୋହିତ ଶର୍ମାଙ୍କର ତିନୋଟି ଅସ୍ତ୍ର ଭାରତକୁ ଏହି ସିରିଜ୍ ଜିତିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଉ ଏହି ତିନି ଜଣ ହେଉଛନ୍ତି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ଜସପ୍ରୀତ ବୁମରା। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ଏସିଆ କପ୍ରେ ବିରାଟ କୋହଲିଙ୍କର 71ତମ ଶତକ ଦେଖିବା ପାଇଁ ମିଳିଥିଲା। ଆଉ ଏସିଆ କପ୍ରେ ବିରାଟ କୋହଲିଙ୍କର କନଷ୍ଟାଣ୍ଟ ପ୍ରଦର୍ଶନ ବି ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯାହାଦ୍ୱାରା ସେ ଏସିଆ କପ୍ର ଦ୍ୱିତୀୟ ହାଏଷ୍ଟ ସ୍କୋରର ହୋଇପାରିଥିଲେ। ତ ଆଶା କରାଯାଉଛି କି ଅଷ୍ଟ୍ରେଲିଆ ସିରିଜରେ ବି ମଧ୍ୟ ବିରାଟ କୋହଲିଙ୍କ ଠାରୁ ବିରାଟ ଇନିଂସ ଦେଖିବା ପାଇଁ ମିଳିବ। ଆଉ ଏଥିସହିତ ବିରାଟ କୋହଲିଙ୍କ ସହିତ ଆପଣମାନେ ଜସପ୍ରୀତ ବୁମରାଙ୍କର ଜବରଦସ୍ତ ଫାଷ୍ଟ ବୋଲିଂ ବି ଦେଖିବା ପାଇଁ ପାଇବେ। ତ ଜସପ୍ରୀତ ବୁମରା ଦୀର୍ଘ ଦିନ ଧରି ଇଞ୍ଜୁରି ଥିବା କାରଣରୁ ଏସିଆ କପ୍ରୁ ବାଦ ପଡ଼ିଥିଲେ। ଆଉ ବର୍ତ୍ତମାନ ଅଷ୍ଟ୍ରେଲିଆ ସିରିଜରେ ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା। ଆଉ ଏଥିସହିତ ଆପଣମାନେ ରୋହିତ ଶର୍ମାଙ୍କ ତୃତୀୟ ଅସ୍ତ୍ର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜବରଦସ୍ତ ଅଲରାଉଣ୍ଡିଂ ପରଫର୍ମାନ୍ସ ଭାରତକୁ ନିହାତି ଭାବରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିବ। ତ ଆପଣମାନେ ଏସିଆ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ଜବରଦସ୍ତ ବୋଲିଂ ଓ ବ୍ୟାଟିଂ ଦେଖିବା ପାଇଁ ପାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ତିନି ଜଣ ଖେଳାଳିଙ୍କ ବ୍ୟତୀତ ଆଉ ଅନ୍ୟ କେଉଁ ଖେଳାଳିମାନେ ଭାରତକୁ ଏହି ଅଷ୍ଟ୍ରେଲିଆ ବିରୁଦ୍ଧ ସିରିଜକୁ ଜିତେଇ ପାରିବେ? ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।